ଫ୍ରେଣ୍ଡସ୍, ଆଜି ସକାଳୁ ରିସୁର ଦେହ ଖରାପ ରହିଛି। ତାକୁ ଟିକେ ଲେଟ୍ ନାଇଟ୍ରୁ ଜ୍ୱର ଆସିଛି। ଟେମ୍ପରେଚର୍ ଚେକ୍ କରିଥିଲି, ମଝି ରାତିରେ ସେ ଉଠିଥିଲା, ତ ହାତ ମାରିଲା ବେଳକୁ ପୁରା ତାତିକି ରହିଛି। ତ ଟେମ୍ପରେଚର୍ ଚେକ୍ କଲି, 102 ଟେମ୍ପରେଚର୍ ଥିଲା। ତ ତାକୁ ସେଥିପାଇଁ ମୁଁ ସକାଳୁ ଉଠେଇନି, ସେ ଶୋଇଛି ଏବେ ଟିକେ। ଆଉ ଟିକେ ଯାଉ, ତାକୁ ଉଠେଇବି। ଆଉ ଦିନ ସାରା ତ ସେ ପୁରା ଆଜି ମାନ୍ଦା ରହିବ। ଦେହ ଖରାପ ହେଲେ ତ ଛୋଟ ପିଲା ଆଉ ପାଖ ଛାଡ଼ିବେନି, ତ ସେଥିପାଇଁ ତାକୁ ଯାଉ ଆଉ ଟିକେ ଆରାମସେ ଶୋଉ ସିଏ। ଜ୍ୱରରେ ଏମିତିରେ ବି ଥଣ୍ଡା କି ଜ୍ୱର ହେଲେ ତ ମାନେ ନିଦ ନିଦ ଲାଗେ ସବୁବେଳେ। ତ ସେଥିପାଇଁ ତାକୁ ଉଠେଇନି, ଯାଉଛି ଉଠେଇବି। ଉଠେଇକି ଟିକେ ବ୍ରସ୍ ଫ୍ରସ୍ କରିକି ମେଡ଼ିସିନ ଦେବି, କାହିଁକି ରାତିରେ ତାକୁ ମେଡ଼ିସିନ ଦେଇନଥିଲି। ତ ଏବେ ମେଡ଼ିସିନ ଦେବି। ମେଡ଼ିସିନ ଦେଇ ସାରିଲା ପରେ ତାପରେ ଦେଖିବା ଆଉ କ'ଣ ମେଡ଼ିସିନ ତାକୁ ଦିଆହେବ, କ'ଣ କରିବ। ତ ସେଥିପାଇଁ ଯାଉଛି ମୁଁ ତାକୁ ଉଠେଇବି। ତାପରେ ଦେଖନ୍ତୁ ତାର କ'ଣ ଦିନ ସାରାର ଆଜି ହାଲତ କ'ଣ ରହୁଛି। ଭଲ ହେଇଗଲା, ଟିକେ ଜ୍ୱର ଛାଡ଼ିଗଲେ ଟିକେ ମାନେ ଫ୍ରି ହେଇଯିବ ସେ। ତ ମୁଁ ଏବେ ରିସୁକୁ ଉଠେଇକି ନେଇ ଆସିଲି। ତ ଦେଖୁଥିବେ କେମିତି ସେ ହାଲତ ରହିଛି ତାର। କାଶଟା ବି ତାର ଲଗାତାର ହେଉଛି, ତ ସେଇଟା ଚିନ୍ତାଦାୟକ।
ବାନ୍ତି କରିବି, ବାନ୍ତି।
ବାନ୍ତି କରିବୁ? କ'ଣ ପାଇଁ? କିଛି ଖାଇନୁ ବା, ବାନ୍ତି କ'ଣ କରିବୁ?
ବାନ୍ତି, ବାନ୍ତି।
ହଁ, ଆଉ ଔଷଧ ଖାଇଦେବା, ବାନ୍ତି ଲାଗିବ।
ନା ନା ନା, ବାନ୍ତି କରିବି। ପେଟ କାଟୁଛି।
ପେଟ କାଟୁଛି? ତ ଔଷଧ ଖାଇଦେଲେ ତ ପେଟ କାଟିବନି। ରିସୁକୁ ଏବେ ମୁଁ ବ୍ରସ୍ କରେଇକିରି ତାକୁ ଟିକେ ବିସ୍କୁଟ୍ ଖୁଆଉଛି। ବିସ୍କୁଟ୍ଟା ଟିକେ ଲାଇଟ୍ ରହିବ ସକାଳୁ। ଏମିତିରେ ସେ ଖାଇଲା ବେଳକୁ, ଯାହା ଖାଇଲା ବେଳକୁ ବାନ୍ତି କରିଦେଉଛି। ତ ମୁଁ ଭାବିଲି ବିସ୍କୁଟ୍ ଟିକେ ଖୁଆଇଦେବାଟା ବେଟର୍ ହେବ। ଅଳ୍ପ ଖାଇକିରି ତାପରେ ତାକୁ ପାରାସିଟାମଲଟା ଦେବି। ଏବେ ଟିକେ ଜ୍ୱର ନାହିଁ, କମିଯାଇଛି, ତ ସେଥିପାଇଁ ଟିକେ ଫ୍ରି ଅଛି। ଫିର୍ ବି ମୁଁ ତାକୁ ପାରାସିଟାମଲଟା ଦେଇଦେବି, କାହିଁକିନା ରାତିରେ ଜ୍ୱର ଆସିଥିଲା। ତ କିଏ ଜାଣେ ପୁଣି ଯଦି ଟିକେ ସମୟ ପରେ ଜ୍ୱର ଆସିଯିବ, ତ ସେଥିପାଇଁ ମେଡ଼ିସିନ ଦେବି ନିହାତି, କାହିଁକିନା ହାଲକା ଜିନିଷ ଖାଇବା ଟିକେ ଭଲ, ହଜମ ହେବ। ହଜମ ଇଏ ପ୍ରୋସେସ୍ ଟିକେ କମିଯାଇଥାଏ ଏଥିରେ, ହଜମ ଶକ୍ତି। ତ ସେଥିପାଇଁ ତାକୁ ଟିକେ ବିସ୍କୁଟ୍ ଦେଇକି ତାପରେ ତାକୁ ମେଡ଼ିସିନ ଦେବି। ରିସୁ, ଏଇଟା ପାରାସିଟାମଲ୍ ତାକୁ ଦେଲି। ଏଇଟା ପାରାସିଟାମଲ୍ଟା ତାକୁ ଦେଲି, ତା ଜ୍ୱରଟା ଟିକେ ହେଇଥିଲା ତ ଛାଡ଼ିଯିବ। ତାପରେ ଏଇଟା ତାର ଗୋଟେ ହଜମ ହେଉନି ବୋଲି ତାର ଗୋଟେ ମେଡ଼ିସିନ ଆସିଛି। ସେ ମେଡ଼ିସିନ ବାନ୍ତି କଲା, 3-4 ଦିନ ଲଗାତାର ବାନ୍ତି କଲା ସକାଳ ଟାଇମ୍ରେ। ତ ସେଥିପାଇଁ ତାକୁ ସେଇଟା ଗୋଟେ ପଚାରିକି ଆଣିଥିଲେ ବାନ୍ତି ପାଇଁ। ତ ସେଇଟା ଟିକେ ସମୟ ପରେ ଏଇନା ଖାଇବ। 10-15, ଏକା ସାଙ୍ଗରେ ଦେଲେ ବାନ୍ତି କରିଦେବ, ତ ସେଥିପାଇଁ ତା 10-15 ମିନିଟ୍ ଗ୍ୟାପ୍ରେ ତାକୁ ଦେବି। ଆହୁରି କଫ କାଶ ହେଉଛି, ତ ଏଇଟା କାଶ ମେଡ଼ିସିନ ତାର ଆସିଛି। ଟିକେ କଫ ବାଲା କାଶ ହେଉଛି। ଏଇଟା ଥଣ୍ଡା ମେଡ଼ିସିନ ଆସିଛି। ତ ମୁଁ ଭାବୁଛି ଥଣ୍ଡା ମେଡ଼ିସିନଟା ତାକୁ ଏବେ ଦେବିନି, କାହିଁକିନା ତାକୁ ହୋମିଓପାଥିକ୍ ଟ୍ରାଏ କରିବି। ଏଇଟା ମାନେ ଥାଉ, ଅଛି ମେଡ଼ିସିନଟା ଥାଉ। ଯଦି ହୋମିଓପାଥିକ୍ ନ ଧରିଲା ତାହେଲେ ତାକୁ ଏଇଟା ମୁଁ ଦେଇଦେବି। କିନ୍ତୁ ଲାଷ୍ଟ ଟାଇମ୍ ହୋମିଓପାଥି ଖାଇଥିଲା, ତ ତାକୁ ମାନେ ଆସିଥିଲା, କାମ ଦେଇଥିଲା। ତ ସେଥିପାଇଁ ଭାବୁଛି ତାକୁ ହୋମିଓପାଥିକ୍ ଏବେ ଦେବି। ତ ଏଇଟା ତ ପାରାସିଟାମଲ୍ କିଛି ଦିନ, ମାନେ ଏବେ ଜ୍ୱର ଛାଡ଼ିବା ପାଇଁ ଏଇଟା ଦେବି କିଛି ଟାଇମ୍। ଆଉ କାଶ ମେଡ଼ିସିନଟା ଆଉ ହଜମ ମେଡ଼ିସିନଟା, ଏଇ ଦୁଇଟା ସିଏ ଏବେ ଖାଇବ। ଆଉ ଥଣ୍ଡା ପାଇଁ ସେ ମୁଁ ଭାବୁଛି ତାକୁ ହୋମିଓପାଥିକ୍ ଦେବି। ତ ଗୋଟେ ଦିନ ଛୁଆଙ୍କ ଦେହ ଖରାପ ହେଲେ ତାଙ୍କ ପୁରା ଚେହେରା ଉତରିଯିବ, ଆଖି ଗୁଡ଼ା ପୁରା ଢଳ ଢଳ ହେଇକି ଇଏ ହେଉଛି, ମାନେ ଏମିତି ଆଖି ଖୋଲି ନେଉଛି। ସକାଳୁ ତ ବିଲକୁଲ ଖୋଲୁ ନଥିଲା, ପୁରା ମାନେ ନିର୍ଜୀବା ହେଇକି ପଡ଼ିକି ରହିଥିଲା। ଏଇନା ଟିକେ ଜ୍ୱରଟା ନାହିଁ, ସେଥିପାଇଁ ସେ ଏମିତି ହେଇଛି। ତ ଆଉ ଟିକେ ଟାଇମ୍ ଯାଉ, ମୁଁ ତାକୁ ହଜମ ପାଇଁ ମେଡ଼ିସିନଟା ଦେବି। ହାତ ପାଟିରେ ହାତ ନେଇ। ତ ରିସୁକୁ ଏବେ ମୁଁ ପାନେ ଔଷଧ ଦେଇଛି, ସେଥିପାଇଁ ଟିକେ ତାର ଜ୍ୱର ନାହିଁ। ଥଣ୍ଡା ପାଇଁ ସେ ଯିବ, 4ଟା ବେଳକୁ ଯିବ ମେଡ଼ିସିନ ଆଣିବା ପାଇଁ, ହୋମିଓପାଥିକ୍ ଯେଉଁ କହୁଥିଲି। ତ ଏବେ ଟିକେ ଟେମ୍ପରେଚର୍ ବି ନାହିଁ, କମିଯାଇଛି। ଆଉ କିନ୍ତୁ ଥଣ୍ଡା ରହିଛି, ନାକ ସୁଁ ସୁଁ କରୁଛି, କାଶ ବି ହେଉଛି। ତ କାଶ ମେଡ଼ିସିନ ସବୁରୁ ଟିକେ ଟିକେ ଦେଇଛି। ତ ସେଇଟା କଣ୍ଟିନ୍ୟୁ କରିବା, ତ କମିଯିବ। ୟା ପୂର୍ବରୁ ବି ସେମିତି ହେଇଥିଲା, ତ କମିଯାଇଥିଲା। I Hope ଜ୍ୱର ନଥିଲା ହେଇଥିଲା। ତ ଜ୍ୱର ଥିଲା ଯେତେବେଳେ ଛୁଆଙ୍କର ଦେହ ଖରାପ ହେବ, ଛୁଆଙ୍କର ଯେତେବେଳେ ଦେହ ଖରାପ ହେବ, ତ ଚେଷ୍ଟା କରିବେ ତାଙ୍କୁ ଯେତେ ମ୍ୟାକ୍ସିମମ୍ ପାଣି ପିଏଇବେ। ଆଉ ବେଶୀ ତ ଯେଉଁ ଚିନି ଲୁଣ ପାଣି ଆମର ଯେଉଁ କହୁ, ସେଇ ପାଣିଟା ଯେତେ ପିଏଇବେ ସେତେ ଭଲ।
କିଏ ପିଇବା ପାଇଁ ଇଚ୍ଛା କରେ, କିଏ ପିଏନି। ଇଏ ଏତେ ପିଇବା ପାଇଁ ପସନ୍ଦ କରେନି। ତ ମୁଁ ସେଥିପାଇଁ ଯେତେବେଳେ ଖାଦ୍ୟ ଫାଦ୍ୟରେ ବି ସେଇ ଯେଉଁ ପାଣି ୟୁଜ୍ କରେ ତା'ର, ସେଇ ପାଣିଟା ମୁଁ ତାକୁ ଗୋଳେଇକି ଦେଇଦିଏ। ନହେଲେ ତ ସେଇ ପାଣିଟା ବେଶୀ ଭଲ। ଯଦି କେହି ନ ପିଉଛନ୍ତି ତ ବେଟର୍ ଆପଣ ଯେତେ ପାଣି ପିଇବେ, ଉଷୁମ ପାଣି, ଖାସ କରି ଉଷୁମ ପାଣି। ତ ଉଷୁମ ପାଣି ଚେଷ୍ଟା କରିବେ, ଗରମ ପାଣି ନୁହଁ, ଯେତିକି ପାଟି ସୁହାଇବ ସେଇ ହିସାବରେ ପାଣି ପିଇବେ। ନହେଲେ ବେଶୀ ଗରମ ପାଣି ପିଇଲେ ବି ପେଟ ଗରମ ହେଇଯିବ। ତ ଆପଣ ଚେଷ୍ଟା କରିବେ ଯେତେବେଳେ ବି ପାଣି, ଆପଣ ଛୋଟ ପିଲା ହଉ, ବଡ଼ ଲୋକ ହଉ, ତ ଚେଷ୍ଟା କରିବେ ଉଷୁମ ପାଣିଟା ବେଶୀ ୟୁଜ୍ କରିବା ପାଇଁ। ଉଷୁମ ପାଣିଟା ଭଲ ଇଏ କରେ। ମାମାଙ୍କର ବି ଆମର ମଝିରେ ଦେହ ଖରାପ ହେଇଥିଲା, ତ ତାକୁ ଡକ୍ଟର କହିଥିଲେ ଯେ ଉଷୁମ ପାଣିରେ ମେଡ଼ିସିନ ଖାଇବା ପାଇଁ। ଛୋଟ ପିଲାଙ୍କର ଯେତେବେଳେ ଦେହ ଖରାପ ହୁଏ, ଟିକେ ସେମାନେ ମାନ୍ଦା ହେଇଯାଆନ୍ତି, ତ ତାଙ୍କୁ ଟିକେ ବେଶୀ କେୟାର ନେବାକୁ ପଡ଼େ। ସେମାନେ ବି ଟିକେ ଆଶ୍ରା ଖୋଜନ୍ତି କି ମୋତେ ଟିକେ ଟେକ୍ କେୟାର କରାଯାଉ। ତ ସେଥିପାଇଁ ଛୋଟ ପିଲାଙ୍କୁ ଟିକେ ବେଶୀ କେୟାର କରିବେ। ବଡ଼ ଲୋକଙ୍କର ବି ଦେହ ଖରାପ ହେଲେ ସେମାନେ ବି ମାନେ ବେଶୀ ମାନ୍ଦା ହେଇଯାଆନ୍ତି, ଉଠିବାକୁ ମନ ହୁଏନି। ଛୋଟ ପିଲା ତ ଖେଳ ବାୟାରେ ସେ ଉଠିଯାଆନ୍ତି। ତ ଆଉ ମୁଁ ସେଇଟା ଯେଉଁଟା କହୁଥିଲି, ସେ ଗରମ ପାଣିଟା ବେଶୀ ୟୁଜ୍ କରିବେ, ଉଷୁମ ପାଣି। ଆଉ ଦେଶୀ ଚିକିତ୍ସା ଯେତେ କରିବେ, ମେଡ଼ିସିନ ଦିଅନ୍ତୁ, କିନ୍ତୁ ଯଦି ଷ୍ଟାର୍ଟିଂ ହେଉଛି ତ ଦେଶୀ ଚିକିତ୍ସା କରିବେ ତ ଭଲ। ଯେମିତିକି ରିସୁର କାଶ ହେଉଛି, କଫବାଲା କାଶ ହେଉଛି, ତ ସେଥିପାଇଁ ମୁଁ ତାକୁ ଯେଉଁ ଡାଲଚିନି ଆମର ରହିଛି, ତ ଡାଲଚିନିଟାକୁ ଗୁଣ୍ଡ କରିକି ତାକୁ ମହୁ ସାଙ୍ଗରେ ଦେବେ ଚାମଚ ଲେଖା। ତ ସେଇଟା ଆମର କୁହନ୍ତି ଯେ କଫ ତରଳାଏ, ଡାଲଚିନିଟା ଗରମ ତ କଫ ତରଳାଏ। ତ ମୁଁ ରିସୁକୁ ଏବେ ସେଇଟା ଦେଉଛି। ମାମା ବି ସେଇଟାକୁ ଖାଉଛନ୍ତି, ତାଙ୍କର ବି କଫ ରହୁଛି, ତ ସିଏ ବି ସେଇଟା ଖାଉଛନ୍ତି। ତ ସେଥିପାଇଁ ଡାଲଚିନି ମୁଁ ଦେଖିଥିଲି, ସେଇଟା ପରୀକ୍ଷା ବି କରିଛି, ତ ସେଇଟା ଟିକେ ମାନେ ଦେହ ପାଇଁ ଦେଶୀ ଔଷଧ ହିସାବରେ ବହୁତ ଭଲ। ତ ସେଇଟା ବି ୟୁଜ୍ କରିପାରିବେ। ଆଉ ଯେଉଁ ଆମର କାଢ଼ା ଥାଏ, ସେଇଟା ବି ପିଅନ୍ତୁ। ଏଇଟା ଯେଉଁ ତୁଳସୀ ପତ୍ର, ତେଜପତ୍ର ଏଇଗୁଡ଼ା ସବୁ ପକେଇକିରି, ଅଦା ଫଦା ପକେଇକିରି, ତ ସେ କାଢ଼ାଟା ବି ୟୁଜ୍ କରନ୍ତୁ, ବହୁତ ଭଲ ଦେହ ପାଇଁ। ଗରମ ଜିନିଷ ଯେତେ ନେବେ ସେତେ ଭଲ। ହଁ, ହେଲା। ତ ସେଥିପାଇଁ ଏମିତିକା ଦେଶୀ ଚିକିତ୍ସା ବି ଧ୍ୟାନ ଦିଅନ୍ତୁ। ଏଗୁଡ଼ାରେ କିଛି ଆମର ସାଇଡ଼୍ ଇଫେକ୍ଟ ନାହିଁ। ତ ମେଡ଼ିସିନ ନିଅନ୍ତୁ, ମନା ନାହିଁ, ମେଡ଼ିସିନ ସାଙ୍ଗରେ ବି ଆପଣ ଏଇଗୁଡ଼ା ନେବେ ତ ଭଲ। ତ ଦେହ ଖରାପ ଟାଇମ୍ରେ ବି ବେଶୀ ହେଭି ଖାଦ୍ୟ ଦେବେନି, ଅଳ୍ପ ଅଳ୍ପ ଖାଦ୍ୟ ଦେବେ। ଯେତେ ଲାଇଟ୍ ଫୁଡ଼୍ ଖାଇବ ଭଲ। ତାକୁ ମୁଁ ବି ଏବେ ଭାବୁଛି ଜ୍ୱର ନାହିଁ ତ ଭାତ ଦେବି, ବଟ୍ ଅଳ୍ପ ଟିକେ ଦେବି, କାରଣ ସିଆଡ଼େ ନହେଲେ ପୁଣି ବେଶୀ ୱିକ୍ ହେଇଯିବ। ତ ମୁଁ ତାକୁ ଏବେ ଯାଉଛି ଖୁଆଇବି, ଖୁଆଇକି ପୁଣି ମେଡ଼ିସିନ ଅଛି। ଆଉ ପାନେ ଭାବୁଛି ପାରାସିଟାମଲ୍ ଦେଇଦେବି, କାହିଁକିନା ଜ୍ୱର ଏବେ ନାହିଁ, ବଟ୍ ସେମିତି କାଲି ବି ସେମିତି ହେଲା। 4ଟା ବେଳେ ଦିନ ସାରା ଟିକେ ଉଷୁମ ରହିଲା, ତ ମୋତେ ଲାଗିଲା କି ଥଣ୍ଡା ପାଇଁ ଉଷୁମ ରହୁଛି। ତ 4ଟା ବେଳକୁ ହାତ ମାରିଲା ବେଳକୁ ଟିକେ ଗରମ ଲାଗିଲା, ତ ମୁଁ ଟେମ୍ପରେଚର୍ ଚେକ୍ କଲି ତ 100 ଥିଲା। ତ ସେଥିପାଇଁ ତାକୁ ମୁଁ 4ଟା ବେଳେ ଦେଇ ଦେଇଥିଲି ଥରେ ପାରାସିଟାମଲ୍, ତ ନଥିଲା। ପୁଣି ଲେଟ୍ ନାଇଟ୍ ତା'ର ଜ୍ୱର ପୁରା ତାତିଲା, ତ 102 ଚେକ୍ କଲାବେଳକୁ ଥିଲା। ତ ସକାଳୁ ଉଠିକି ସେଥିପାଇଁ ତାକୁ ମୁଁ ଆଗେ ମେଡ଼ିସିନ ପାରାସିଟାମଲ୍ ଦେଲି, ତ ଟିକେ କମିଛି, ଏବେ ଭଲ ଅଛି। ତ ସେଥିପାଇଁ ରିସ୍କ ନେବିନି, ଆଉ ପାନେ ଦେଇଦେବି ମୁଁ ତାକୁ ପାରାସିଟାମଲ୍। ତ ଏମିତି ଚାଲିଛି। ସନ୍ଧ୍ୟାବେଳକୁ ଦେଖିବା, ସେ ଯାଉ ଟିକେ ମେଡ଼ିସିନ ନେଇକି ଆସୁ ଥଣ୍ଡା ପାଇଁ। ଥଣ୍ଡାଟା ଏବେ ରିସେଣ୍ଟ ଯାଇଥିଲା, ପୁଣି ତାକୁ ଥଣ୍ଡାର ପ୍ରୋବ୍ଲେମ୍ ବହୁତ ରହୁଛି। 2 ଦିନ ମାନେ ଯାଇଥିବ କି ନାହିଁ, ସପ୍ତାହେ ଯାଇଥିବ କି ନାହିଁ, ପୁଣି ଥଣ୍ଡା ଧରିଦେଉଛି, ପୁଣି ଥଣ୍ଡା ଧରି। ତାକୁ ମୁଁ ବହୁତ ଗରମ ଟ୍ରିଟମେଣ୍ଟରେ ରଖୁଛି, ଗରମ ପାଣିରେ ବି ଗାଧଉଛି। ତାପରେ ଥଣ୍ଡା ପାଣିଟା ତ ଗାଧେଇଲେ ସାଙ୍ଗେ ସାଙ୍ଗେ ଧରିଦେଉଛି ଥଣ୍ଡା। ଗରମ ପାଣିରେ ୟୁଜ୍ କଲା ପରେ ବି ତାକୁ ଥଣ୍ଡା ରହୁଛି। ତ ଥଣ୍ଡାର ତାକୁ ପ୍ରୋବ୍ଲେମ୍ ବହୁତ।